ମୁଁ Doctor Anupam Behera, founder and chairperson of Nigam Group of Hospital. ମୁଁ ତ ପୁରା ଫ୍ରେଣ୍ଡଲି ୱେରେ ପେସେଣ୍ଟଙ୍କ ସହିତ ଡିସ୍କସନ କରେ। ମୁଁ ଆପଣଙ୍କୁ ଆଜି ଗ୍ୟାରେଣ୍ଟି ଦେଇକି କହିବି, ଆପଣ ଆମ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିବା ଏନି ପେସେଣ୍ଟକୁ ଆର୍ବିଟ୍ରାରିଲି ଆପଣ ଯାଇକି ପଚାରିବେ, ସେ ନିହାତି ଭଲ କଥା କହିବ। ସେ କେବେ ବି କହିବନି ଯେ ଅନୁପମ ସାର୍ ମତେ ପଇସା ଅଧିକ ନେଇକି କିଛି ହଇରାଣ କରିଦେଲେ କିମ୍ବା ଟ୍ରିଟମେଣ୍ଟ ମୁଁ ଆଉ କୋଉଠି କମରେ ହେଇଥାନ୍ତି କିମ୍ବା ମୋର ଫ୍ରିରେ ଟ୍ରିଟମେଣ୍ଟ ହେଇନି। ମୋର ତ ପିଏମଜିୱାଇ ପେସେଣ୍ଟ ମାନଙ୍କୁ ମୁଁ ଟଙ୍କାଟେ ହିଁ ରିସିଭ କରେନି। ଆମର ଟଙ୍କାଟେ ହିଁ ରିସିଭ ନାହିଁ। ତମେ ଫ୍ରିରେ ଆସିଛ, ଫ୍ରିରେ ଟ୍ରିଟମେଣ୍ଟ ହେଇକି ଫ୍ରିରେ ଯାଅ। ତେଣୁ ଗଭର୍ଣ୍ଣମେଣ୍ଟ ତ ଆମକୁ ପେମେଣ୍ଟ କରୁଛି, ଆମେ କାହିଁକି ପେସେଣ୍ଟଙ୍କ ପାଖରୁ ପୁଣି ଏକ୍ସଟ୍ରା ପେମେଣ୍ଟ ନେଇକି ଟ୍ରିଟମେଣ୍ଟ କରେଇବୁ? ଯେ ଆମର କିଡନୀ, ଯେମିତି ହାର୍ଟ ଆମର ବହୁତ ଭାଇଟାଲ ଅର୍ଗାନ, ସେମିତି କିଡନୀ ବି ବହୁତ ଭାଇଟାଲ ଅର୍ଗାନ। କିଡନୀ ଲେମେନ୍ ହିସାବରେ ଆପଣ ବୁଝିବା ଦରକାର, ସିଏ ଛାଣିକି ଖରାପ ଜିନିଷ ସବୁ ବାହାର କରୁଛି, ଭଲ ଜିନିଷ ସବୁ ବଡିରେ ରଖୁଛି। ତେଣୁ ଆମ କିଡନୀର ଯତ୍ନ ନେବା ପାଇଁ ଆମେ ସଫିସିଏଣ୍ଟଲି ପାଣି ପିଇବା ଦରକାର। ଅର୍ଲି ଡାଇଗ୍ନୋସିସ୍ କରିବା ପାଇଁ କିଛି କିଛି ସିମ୍ପଟମ୍ସ ଅଛି, ଯେମିତି ଗୋଡ଼ ଫୁଲିବା, ପରିସ୍ରା କମ ହବା, ଅଣ୍ଟା ଜାଗାରେ ବଥା ହବା, ଜ୍ୱର ଆସିବା, ଏଇସବୁ ଜିନିଷ ଯଦି ଲାଗୁଛି ତାହେଲେ ନିକଟସ୍ଥ ଡାକ୍ତରଙ୍କୁ ଯାଇକି ଦେଖିବା ଦରକାର, ଜଣେ ନେଫ୍ରୋଲୋଜିଷ୍ଟ ଡକ୍ଟରଙ୍କୁ ଦେଖିବା ଦରକାର। ଆଉ ଆମର ବିନ୍ସ ଜାତୀୟ ଜିନିଷ ଖାଇବା ଦରକାର, ପାଣି ସଫିସିଏଣ୍ଟଲି ପିଇବା ଦରକାର। ତ କିଡନୀର ଯତ୍ନ ନିହାତି ନେସେସରି ଅଛି, କାରଣ ହାର୍ଟର ନେସେସରି ଯେମିତି ରହୁଛି ବଡିରେ, କିଡନୀର ନେସେସରି ସେମିତି ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଆପଣ ୱାର୍ଲଡ କିଡନୀ ଡେରେ କିଡ଼ନୀ ଆୱାରନେସ୍ କରିବା ପାଇଁ ମୁଁ ଆପଣଙ୍କୁ ଆଜି ଏଇ ଭିଡିଓଟି ବାର୍ତ୍ତାଟି ଦେଲି।